ମାତା କି
ସ୍ୱାଗତମ ମନମୋହନ ଭାଇ, ସ୍ୱାଗତମ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
भारत माता की, भारत माता की, भारत माता की जय। वंदे मातरम, वंदे मातरम। नागर मुंडा अमर रहे,
अमर रहे, अमर रहे।
नागर मुंडा अमर रहे,
अमर रहे, अमर रहे।
ଭାରତ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷକୁ ସମ୍ମାନ କରିବା। ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଟାଉନ ହଲ୍ ଅନୁଷ୍ଠିତ ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ସମସ୍ତ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖ ସାଥୀ, ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟିରେ କାମ କରିଥିବା ଏ ଅଞ୍ଚଳର ଆମର ଯଶସ୍ୱୀ ନେତା, ମୋର ସହଯୋଗୀ ମୁରଲୀ ଭାଇ, ଜିଲ୍ଲା ସଭାପତି ସବୁଜ ଭାଇ, ଆମ ବିଧାୟକ କେନ୍ଦୁଝର, ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା, ଆମର ଯଶସ୍ୱୀ ନେତା ମୋହନ ଭାଇ, ମୋର ସହଯୋଗୀ, ଉପସଭାପତି ବିରଞ୍ଚି ଭାଇ, ଉପସଭାନେତ୍ରୀ ମାଟିର ଝିଅ ସୁକେଶୀ ଭଉଣୀ ଏବଂ ପୂର୍ବତନ ନଗରପାଳ, ଲମ୍ବା ସମୟ ଧରି ବଡ଼ବିଲରେ ଯେତେବେଳେ ପ୍ରଥମେ ମୁଁ ପହଞ୍ଚେ, ଯାହାକୁ ଧରି ଏଠି ବିଜେପି କାର୍ଯ୍ୟ ମୁଁ ଆରମ୍ଭ 82 ମସିହାରେ ଆରମ୍ଭ କରିଥିଲି, ସେ ହେଉଛନ୍ତି ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ଦିଲ୍ଲୀପ ମିଶ୍ର। ସଞ୍ଜୀବ ଭାଇ ଆମର ସବୁଠୁ ପୁରାତନ କାର୍ଯ୍ୟକର୍ତ୍ତା ରାଇରଙ୍ଗପୁରର, ଯିଏ ପାର୍ଲାମେଣ୍ଟର ଏଠି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି, କେଉଁଝର ପାର୍ଲାମେଣ୍ଟ ପ୍ରଭାରୀ, ଏବଂ ଆମ ସମସ୍ତଙ୍କର ପ୍ରିୟ ସରୋଜ ଭାଇ, ରାଜ୍ୟ ସମ୍ପାଦକ, ରାଧା ଭାଇ, ପୂର୍ବତନ ସଭାପତି, ଶୋକ ଭାଇ ଆମର ଜେନେରାଲ ସେକ୍ରେଟାରୀ ଏବଂ ଏ ଅଞ୍ଚଳର ସମସ୍ତଙ୍କର ପୁରୁଣା ପରିଚିତ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ବଡ଼ବିଲର ଯେଉଁମାନେ ଆଜି ସକାଳଠୁ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଅବିଶ୍ରାନ୍ତ ଏବଂ ଥକିଗଲେଣି, ସମୟ ଅତିକ୍ରାନ୍ତ ହେଲାଣି, ତଥାପି ବସିଛନ୍ତି, ସମସ୍ତ ମୋର ସହଯୋଗୀ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଭାଷଣ ଦେବାର କାର୍ଯ୍ୟକ୍ରମ ଆଦୌ ନାହିଁ, କାରଣ ଆଜି ଶୋଭାଯାତ୍ରା ହେଲେ, ସମ୍ବର୍ଦ୍ଧନା ହେଲା, ଶୋଭାଯାତ୍ରା ହେଲା ଏବଂ ଶହୀଦ ମାଟି, ଶହୀଦକୁ ପ୍ରଣିପାତ କଲେ, ସେଠୁ ପୁଣ୍ୟ ମାଟି ଆଣିଲେ। ଏ କାର୍ଯ୍ୟକ୍ରମ ଯେଉଁ ସମ୍ବର୍ଦ୍ଧନା ଦିନ, ଶହୀଦ ମାନଙ୍କର ପୁଣ୍ୟ ମାଟି ଆଣିବାର ଦିନ, ଏସବୁ ପାଇଁ ମୁଁ ଆପଣଙ୍କୁ ମୋ ଅନ୍ତଃକରଣରୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୋର ସମସ୍ତ ଗୁରୁଜନମାନେ, ଯୁବବନ୍ଧୁ, ମା ମାନେ, ଭଉଣୀମାନେ, ବିଶେଷ କରି ଆଜି ମହିଳାମାନଙ୍କ ସଂଖ୍ୟା ଅଧିକ ଥିଲା। ମୁଁ ସେଥିପାଇଁ ମୋ ତରଫରୁ, ରାଜ୍ୟ ତରଫରୁ, ବିଜେପି ଆମ ପ୍ରଦେଶ ତରଫରୁ, ଜିଲ୍ଲା ତରଫରୁ ମୁଁ ମାଆମାନଙ୍କୁ, ଭଉଣୀମାନଙ୍କୁ ଅଧିକ ଧନ୍ୟବାଦ ଦେଉଛି। ସେମାନେ ବହୁ ସଂଖ୍ୟାରେ ବହୁ ଲମ୍ବା ସମୟ ଆଜି ଆମ ସାଙ୍ଗରେ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଚମତ୍କାର ଥିଲା। ବଡ଼ବିଲ ଚମ୍ପୁଆ ଗୋଟେ ଓଡ଼ିଶାର ଅର୍ଥନୀତିକ ପ୍ରାଣକେନ୍ଦ୍ର। ଓଡ଼ିଶାର ଅର୍ଥନୀତି ବଡ଼ବିଲରେ। ଆଜି ଆମେ ସମସ୍ତେ ବଡ଼ବିଲ, ଯୋଡ଼ା, ବଡ଼ବିଲ ଇଏ ନାଁ ସାରା ଓଡ଼ିଶାର ପୁରପଲ୍ଲୀରେ ଚର୍ଚ୍ଚିତ ହୁଏ। ଆଜି ଓଡ଼ିଶା ଧନୀ, ଓଡ଼ିଶା ଲୋକମାନେ ଗରିବ ସ୍ଲୋଗାନ ଯେତେବେଳେ କୁହନ୍ତି, ବଡ଼ବିଲ ଯୋଡ଼ା ନାଁ ନିଏ। ସେଇ ବଡ଼ବିଲ ମାଟିରେ ଆଜି ତଳ ପାହାଚରେ ଥିବା ଲୋକ ଦୀପ ତଳ ଅନ୍ଧାର ଭଳି ଆଜି ଗରିବୀର ପାଇଁ ସଂଗ୍ରାମ କରୁଛି। ଏଠିକା ଲୋକ କାମଧନ୍ଦା କରିବାକୁ ବାହାରକୁ ଦାଦନ ଖଟିବାକୁ ଯାଉଛି। ଏଠି ଖଣି ଖାଦାନ ଅଛି, କର୍ମସଂସ୍ଥାନ ଅଛି। ସାରା ଭାରତବର୍ଷର ଅର୍ଥନୀତିକୁ ନିୟନ୍ତ୍ରଣ କରିବା ଭଳି ଜାଗା ଗୋଟେ ବଡ଼ବିଲ ଯୋଡ଼ା, ପ୍ରଭାବିତ କରୁଥିବା ଜାଗା। ଆପଣମାନେ ସମସ୍ତେ, ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଓଡ଼ିଶାରେ ଚାଲିଛି। 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 10 ବର୍ଷ ପୂର୍ଣ୍ଣ ପୂର୍ଣ୍ଣ 9 ବର୍ଷ ଭିତରେ ଦେଇଛି। 9 ବର୍ଷରେ 18,83,000 କୋଟି। ପୂର୍ବ ପ୍ରଧାନମନ୍ତ୍ରୀ 10 ବର୍ଷରେ 2,93,000 କୋଟି, ତାଠୁ 900 ଗୁଣା ଅଧିକା ଟଙ୍କା ଦେଇଛି। ବଡ଼ବିଲରେ କ'ଣ ପରିବର୍ତ୍ତନ ହେଇଛି, ଯୋଡ଼ାରେ କ'ଣ ପରିବର୍ତ୍ତନ ହେଇଛି, କେଉଁଝରରେ କ'ଣ ପରିବର୍ତ୍ତନ ହେଇଛି, ଓଡ଼ିଶାରେ କ'ଣ ପରିବର୍ତ୍ତନ ହେଇଛି, ଇଏ ଆଜିର ବିଚାରର ବିଷୟ, ଇଏ ଆଜି ଚର୍ଚ୍ଚାର ବିଷୟ। ଏ କଥାକୁ ନେଇକି ଗାଁକୁ ଆମେ ଯିବା। ଇଏ ସରକାର ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଏ ସରକାର ହଟେଇବା ଦରକାର। ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅଛି, ଓଡ଼ିଶାର ବିକାଶ ଅସମ୍ଭବ। ଇଏ ସରକାର ରକ୍ଷକ ହେଇକି ଭକ୍ଷକ ହେଇଛି, ଗରିବ ଲୋକର ଟିକସ ପଇସାକୁ ଆତ୍ମସାତ କରିଛି। ଏ ଖଣିର ପଲିସି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲା ପରେ ବର୍ଷେ 2 ବର୍ଷରେ 2 ଲକ୍ଷ କୋଟି ଟଙ୍କା ଉପାର୍ଜନ ହେବ। ଏବେ 50,000 କୋଟି ଉପାର୍ଜନ ହେଇସାରିଲାଣି। ଇଏ 50,000 କୋଟି ଜିଲ୍ଲାରେ ଖର୍ଚ୍ଚ ସାଧାରଣ ଗରିବ ଲୋକଙ୍କ ପାଇଁ ହେବ ବୋଲି ପଲିସିରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତା ନାଁ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଡିଏମ୍ଏଫ୍। ଆମ ମୋହନ ଭାଇ ଏମଏଲଏ ଅଛନ୍ତି, ଆଜି ମୋତେ ସକାଳୁ କହୁଥିଲେ ଯେ ଆମକୁ ନ ପଚାରି 500 କୋଟି ଟଙ୍କା ଜିଲ୍ଲାପାଳ ଖର୍ଚ୍ଚ କରୁଛନ୍ତି। କାହା ନିର୍ଦ୍ଦେଶରେ ଖର୍ଚ୍ଚ କରୁଛନ୍ତି? ଏପ୍ରୁଭାଲ ବର୍ଷେ ପରେ ନେଉଛନ୍ତି, 2 ବର୍ଷ ପରେ ନେଉଛନ୍ତି। ଏ ବିଷୟ ବଡ଼ବିଲର ଘରେ ଘରେ ଚର୍ଚ୍ଚା ହେବା ଉଚିତ। ଆମ ପଇସା ଆମ ବିକାଶ ପାଇଁ କାମରେ ଲାଗିବ। ଏ କଥାକୁ ଆମେ ତଳ ପର୍ଯ୍ୟନ୍ତ ନେବା, ଲୋକଙ୍କ ଚର୍ଚ୍ଚାର ବିଷୟ କରିବା। ବିଜେପିର କାର୍ଯ୍ୟକର୍ତ୍ତା ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମ ଦାୟିତ୍ୱ। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମର ହକକୁ, ଆମର ଅଧିକାରକୁ, ଆମ ଗରିବ ଲୋକ, ତଳପାହାଚ ଲୋକଙ୍କର ସାମୂହିକ ବିକାଶ ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ପଞ୍ଚାୟତ ପଞ୍ଚାୟତରେ ଆମେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ସେଇ ଉଦ୍ଦେଶ୍ୟରେ କରୁଛୁ ଯେ ଗାଁରେ କେତେ ଟଙ୍କା ପ୍ରଧାନମନ୍ତ୍ରୀ ଦେଇଛନ୍ତି 9 ବର୍ଷ ଭିତରେ, କେତେ ଟଙ୍କା ପହଞ୍ଚିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଆତ୍ମସାତ ହେଇଛି। ଖଣି ଖାଦାନରେ କ୍ୱାଲିଟି ଆଇରନ୍ ଓର୍ର କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କରି କମ୍ ପଇସାରେ ଶାଗ ମାଛ ଦାମରେ ବିକ୍ରି କରାହେଉଛି। ସରକାରର ମୂଲ୍ୟବୋଧ ନାହିଁ, ସରକାରର ନୈତିକ ସାହସ ନାହିଁ ସାଧାରଣ ଲୋକକୁ ସାମ୍ନା କରିପାରିବ। ଯେଉଁମାନେ ଘର, ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି ଗରିବ ଲୋକକୁ, ଯେଉଁମାନେ ଘର ଚୋରି କରୁଛନ୍ତି, ଯେଉଁମାନେ ସ୍ୱଚ୍ଛ ଭାରତରେ ପାଇଖାନା ତ ପାଇଖାନା ଚୋରି କରୁଛନ୍ତି, ଯେଉଁମାନେ ବ୍ଲକ ତହସିଲରେ ବିଭିନ୍ନ ଅଫିସରେ ଦୁର୍ନୀତି ପରସେଣ୍ଟେଜ ଛଡ଼ା କିଛି ବୁଝୁନାହାନ୍ତି, ଯେଉଁମାନେ ଗରିବ ଲୋକର ପଇସାକୁ 5T ନାଁରେ ତୁତପଲିସ କରି 5 ଲକ୍ଷ, 50 ଲକ୍ଷ, 70 ଲକ୍ଷ ଦିନ ଦ୍ୱୀପରେ ଡକୈତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁମାନେ ଧାନ କିଣାରେ ଦୁର୍ନୀତି କରନ୍ତି, 7 କିଲୋ 8 କିଲୋ କାଟି ଦିଅନ୍ତି, ଯେଉଁମାନେ ଖଣି ଖାଦାନରେ ଲୋ ଗ୍ରେଡ୍ କରି ପଇସା ଖାଆନ୍ତି, ଯେଉଁମାନେ ବିଭିନ୍ନ କାମରେ ପରସେଣ୍ଟେଜ ଖାଆନ୍ତି, ସେମାନଙ୍କ ବିରୁଦ୍ଧରେ ଶେଷ ଲଢ଼େଇ ବିଜେପି ଲଢ଼ିବ। ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଇକି ଯାଉଛି। ଓଡ଼ିଶାରେ ସରକାର ହବ, 23ରେ ଇଲେକ୍ସନ ହଉ, 24ରେ ଇଲେକ୍ସନ, ଓଡ଼ିଶାରେ ସରକାର ହବ। ଚମ୍ପୁଆ ବିଧାନସଭା ଜିତେଇବା ଦାୟିତ୍ୱ ଆପଣମାନଙ୍କର। କେନ୍ଦୁଝରରୁ ଛଅ ଛଅ ବିଧାନସଭା ଜିତିବେ, ପାର୍ଲାମେଣ୍ଟ ସାତ ବିଧାନସଭା ପାର୍ଲାମେଣ୍ଟ ସିଟ୍ ଜିତିବ ଏଠି, ଚମ୍ପୁଆ ମଧ୍ୟ ଜିତିବ। ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ, ଦୁର୍ନୀତି ବିରୁଦ୍ଧରେ ଲଢ଼ନ୍ତୁ। ଦୁଇ ତିନିଟି କଥା କହି ମୁଁ ସାରିବି ମୋ ଭାଷଣ, ଅଧିକ ସମୟ ନେବିନି, ସମୟ ଅତିକ୍ରାନ୍ତ ହେଇଛି, ଆମେ ବିଳମ୍ବରେ ଅଛୁ। ଘର ଘର ଆଜି ଆମେ ଶହୀଦ ପୁଣ୍ୟଭୂମିରୁ ମାଟି ଆଣିଲୁ। ଆମେ ଏବେ ଘର ଘର ଯିବା, ସମସ୍ତଙ୍କ ଘରୁ ଚିମଟେ ମାଟି ଆଣିବା ଘର ଘର। ଯିଏ ଘର ଘର ଯିବ ନାହିଁ, ମାଟି ଆଣିବ ନାହିଁ, ସିଏ ଦେଶ ପ୍ରତି ବିଶ୍ୱାସଘାତ କରିବ। କାରଣ ଏ ପୁଣ୍ୟ ମାଟି ଭୁବନେଶ୍ୱର ଗାଁରୁ, ବଡ଼ବିଲରୁ ଯିବ, ଚମ୍ପାରୁ ଯିବ, ବଲାଣୀରୁ ଯିବ ଏବଂ ଇଏ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ପହଞ୍ଚିବ, ଦିଲ୍ଲୀରେ ସ୍ମୃତି ଚିହ୍ନ 75 ବର୍ଷର ମୋଦିଜୀ କରିବେ। ଆମେ ତ ଏଠି ମାଟି ନେବା, 75ଟା ଗଛ ଲଗେଇବା, ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିବା। ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ପରିବାରକୁ ଆମେ ସମ୍ବର୍ଦ୍ଧିତ କରିବା। ଯେଉଁମାନେ ସ୍ୱାଧୀନତା ପୂର୍ବରୁ ଆଉ ଆଜି ପର୍ଯ୍ୟନ୍ତ ଆମ ଦେଶର ଏକତା ଅଖଣ୍ଡତା ବଜାୟ ରଖିଛନ୍ତି, ତାଙ୍କ ପାଇଁ ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ, ଏ କାର୍ଯ୍ୟକ୍ରମ ଘର ଘର ଆମେ ଯିବା। ସକାଳ 6ରୁ ଜଳଖିଆ ଘରୁ ଖାଇ ବାହାରିବା ଏବଂ ରାତିରେ ଫେରିବା 11ଟା, 10ଟା, 11ଟା। ମାଟି ସବୁ ଗାଁ ପହଞ୍ଚିବା। 15 ତାରିଖ ହେଉଛି ଶେଷ ତାରିଖ, 15 ସେପ୍ଟେମ୍ବର ଶେଷ ତାରିଖ। ଏ ମାଟି ପୁଣି ବ୍ଲକରେ ଏକଜୁଟ ହେବ। ବ୍ଲକରେ 3 ତାରିଖରୁ 13 ତାରିଖ ଅକ୍ଟୋବର ଏକଜୁଟ ହେବ। ତାପରେ ପୁଣି ଭୁବନେଶ୍ୱର ଯିବ। ଭୁବନେଶ୍ୱରରୁ ପୁଣି ଏ ମାଟି ରେଳ ଯୋଗେ ଦିଲ୍ଲୀ ଯିବ। ଆପଣମାନଙ୍କ ପ୍ରତିନିଧିମାନେ ଚାରି ପାଞ୍ଚ ଜଣ ଦିଲ୍ଲୀ ନେଇକି ଯିବେ। ଇଏ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି। ଏଥିରେ ବିଜେପିର ପତାକା ଉତରି ପଡ଼ିବନି, ବିଜେପି ପତାକା ଲାଗିବନି। ଜାତୀୟ ପତାକାରେ ଘର ଘର ଯିବା ଦାୟିତ୍ୱ ବିଜେପି ଦାୟିତ୍ୱ ନେଇଛି, କରିବ। ଘରେ ଘରେ ରାଷ୍ଟ୍ରୀୟ ଚେତନା ଜାଗରଣ କରିବ, ଜାତୀୟତାବାଦର ମନ୍ତ୍ର ଉଦ୍ରେକ କରିବ। 140 କୋଟି ଲୋକଙ୍କର ଇଏ ପୁଣ୍ୟ ମାଟି, ଘର ଘରର ମାଟି, ଆମ ଯେଉଁମାନେ ସଂଗ୍ରାମ କରିଛନ୍ତି, ସଂଘର୍ଷ କରିଛନ୍ତି, ସେ ମାଟି ଦିଲ୍ଲୀରେ ପହଞ୍ଚିବ। ସେ ମାଟି ପ୍ରଧାନମନ୍ତ୍ରୀ ଶପଥ ପାଠ କରି ସମସ୍ତଙ୍କୁ କରେଇଛନ୍ତି। ଆମେ ବି ଏବେ ଶପଥ ପାଠ ମିଟିଂ ପରେ କରିବା, ଯେଉଁ ଶପଥ ପାଠ ଆମକୁ 2047 ପାଇଁ ଉତ୍ସାହ ପ୍ରେରଣା ଯୋଗାଇବ, ଭାରତକୁ ବିଶ୍ୱଗୁରୁ ପଦରେ ପହଞ୍ଚେଇବ। ଆମେ ଅର୍ଥନୀତିରେ ଭାରତବର୍ଷ 5 ନମ୍ବର ଜାଗାରେ ପୃଥିବୀରେ ପହଞ୍ଚିଲେଣି। ଇଏ ଆମ ପାଇଁ ଇତିହାସ। ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଖଣ୍ଡ ପରିଶ୍ରମ। କରୋନା ପରେ କୋଟି କୋଟି ଲୋକଙ୍କୁ ଆଣିବା, ଖାଇବାକୁ ଦେବା। ଆଜି ବି 28 ମାସର ମାଗଣା ଚାଉଳ ଲୋକଙ୍କୁ ଦିଆହେଇଛି, ଦିଆହେଉଛି। ଆଜି ଟୀକା ଦିଆହେଇଛି 140 କୋଟି ଲୋକଙ୍କୁ। ଇଏ ସବୁ କଲା ପରେ ଭାରତକୁ 5 ନମ୍ବର ଅର୍ଥନୀତିରେ ବି ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବ। ଏ ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଇଏ କାର୍ଯ୍ୟକ୍ରମ ବ୍ଲଡ ଡୋନେସନ କ୍ୟାମ୍ପ ଆସିବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ସେଦିନ ବିଶ୍ୱକର୍ମା ଯୋଜନା ଉଦ୍ଘାଟିତ ହେବ। ଯେଉଁମାନେ ବିଭିନ୍ନ ସମ୍ପ୍ରଦାୟ, ଯାଦବ ଭାଇ ଅଛନ୍ତି, ବଢ଼େଇ ଅଛନ୍ତି, କୁମ୍ଭାର ଅଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ 15,000 ଟଙ୍କାର ଦେବେ। ତାଲିକା ଆପଣ ବନାନ୍ତୁ, ତାଙ୍କୁ କିଟ୍ସ ଦିଆଯିବ। ତାଙ୍କ ଯେଉଁ କୌଳିକ ପ୍ରଥାକୁ ପାଇଁ ମାଗଣା 15,000 କିଟ୍ ଦିଆଯିବ, ଲକ୍ଷେ ଟଙ୍କା ଲୋନ୍ ଦିଆଯିବ, ପରେ ପୁଣି ଲକ୍ଷେ ଟଙ୍କା ଲୋନ୍ ଦିଆଯିବ। ତା ତାଲିକା ଫର୍ମ ଅନ୍ୟାନ୍ୟ 17 ତାରିଖ ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲା ପରେ 17 ତାରିଖ, 18 ତାରିଖ ରକ୍ତଦାନ ଶିବିର ହେବ।
ମେଡିକାଲ ହେଲ୍ଥ କ୍ୟାମ୍ପ ହେବ 19, 20, 21, 22, 23, 24। ଆଉ 25 ତାରିଖ ଦିନ ଦୀନଦୟାଲଜୀଙ୍କର ଜୟନ୍ତୀ ପାଳନ କରାଯିବ। ପୁଣି 3-4 ଦିନ ସାଙ୍ଗଠନିକ ଆମେ ବୁଥ କମିଟି କରିଛନ୍ତି କି ନାହିଁ, ଠିକ୍ କଲେ କି ନାହିଁ, ତାର ସତ୍ୟାପନ କରିବା, ଭେରିଫିକେସନ କରିବା। ଯଦି ଭୁଲ ଥାଏ କରେକ୍ସନ କରିବା, ଯଦି କି ଆଗ୍ରହୀ ନଥାଏ ପରିବର୍ତ୍ତନ କରିବା। ଯାହାକୁ ଦାୟିତ୍ୱ ଦେଇଛନ୍ତି ତାକୁ ସକ୍ରିୟ କରିବା ପାଇଁ, ତା ପାଇଁ କାର୍ଯ୍ୟକ୍ରମ, ଟ୍ରେନିଂ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାକୁ ଯୋଡ଼ିବା, ତାକୁ ଯୋଡ଼ିକି କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା। ଏସବୁ କାର୍ଯ୍ୟକ୍ରମ ପରେ 2 ତାରିଖ ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀ ଜୟନ୍ତୀରେ ହେବ। ଏସବୁ ମୁଁ କହିବା ପଛରେ ପ୍ରତି ବ୍ୟକ୍ତି ପାଖରେ ପହଞ୍ଚିବା, ପ୍ରତି ଘରେ ପହଞ୍ଚିବା ଇଏ କାର୍ଯ୍ୟକର୍ତ୍ତାର ଦାୟିତ୍ୱ। ଯେଉଁମାନେ ବସିଛନ୍ତି, ଇଏ 4-5 ମାସ, 6 ମାସ, କେତେ ଦିନ ମିଳିବ ନିର୍ବାଚନ ମୋ ଜଣା ନାହିଁ। ସେପ୍ଟେମ୍ବର 30 ପରେ ମୁଁ କହିଦେବି ନିର୍ବାଚନ କେବେ ହେବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2 ମାସ ମିଳିପାରେ, ଦେଢ଼ ମାସ ମିଳିପାରେ, 2.5 ମାସ ମିଳିପାରେ। ନିର୍ବାଚନ ଏନି ମୋମେଣ୍ଟରେ ହେଇପାରେ। ଆମେ ସମସ୍ତେ ଏ କାର୍ଯ୍ୟକ୍ରମ କରିବା, ମୋ ମାଟି ମୋ ଦେଶ। ଗୋଟେ କଳସୀ ଧରିବା, ପିତ୍ତଳ କଳସୀ ହଉ ମାଟି କଳସୀ ହଉ ଧରିବା, ତାକୁ ନେଇକି ଘର ଘର ଯିବା, ସମସ୍ତଙ୍କୁ ମାଟି, ତାଙ୍କ ଚଉରା ମାଟି ମାଗିବା ଏବଂ ଯେଉଁଠି ମନ୍ଦିର ଅଛି, ପୁରୁଣା ମନ୍ଦିର, ସେଠି ମଧ୍ୟ ମାଟି ମନ୍ଦିରରୁ ଆଣିବା। ଏ କାର୍ଯ୍ୟକ୍ରମ ସମସ୍ତେ ଆମେ କରିପାରିବା? କରିପାରିବା? କୋଉମାନେ କରିପାରିବେ ହାତ ଟେକନ୍ତୁ। ସମସ୍ତେ ସମୟ ଦେବେ 15 ତାରିଖ ପର୍ଯ୍ୟନ୍ତ। ସବୁ ଗାଁ ନ ସରିଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସମସ୍ତଙ୍କୁ ଅଧିକ ଆଲୋଚନା କରିବିନି, ଦାୟିତ୍ୱ ଦେଇକି ଗଲି। ଆପଣ ଏ କାର୍ଯ୍ୟକ୍ରମ କରିବେ, ମିନିମମ୍ ଆପଣଙ୍କ ମନକୁ ସନ୍ତୋଷ ମିଳିବ। ମୋ ଦେଶ ପାଇଁ, ମୋ ରାଷ୍ଟ୍ର ପାଇଁ, ପୂର୍ବଜ ପାଇଁ, ଯେଉଁମାନେ 1200 ବର୍ଷ ପରାଧୀନ ଲଢ଼ି ଲଢ଼ି ସଂଗ୍ରାମ କରିଛନ୍ତି, ଶକ, ହୁନ, ମୋଗଲ, ପଠାଣ, ଇଂରେଜ ସମସ୍ତଙ୍କୁ ଏ ଦେଶରୁ ହଟେଇବା ପାଇଁ ଅହରହ ସଂଗ୍ରାମ କରୁଥିଲେ। ତାପରେ ପୁଣି ଆଜି ବି ସଂଘର୍ଷ ଜାରି ଅଛି। 75 ବର୍ଷ ପର୍ଯ୍ୟନ୍ତ ଆଜି ବି କାରଗିଲ ଯୁଦ୍ଧରେ ମଲେ, ଆଜି ବି କାଶ୍ମୀର ଭ୍ୟାଲିରେ ମରୁଛନ୍ତି, ଆଜି ଶହୀଦ ହେଉଛନ୍ତି, ବଳିଦାନ ଦେଉଛନ୍ତି। ଏବଂ ଚୀନ ଆକ୍ରମଣ 62 ମସିହା, 65 ପାକିସ୍ତାନ ଆକ୍ରମଣ, ପୁଣି ବାଂଲାଦେଶ ଯୁଦ୍ଧ, ଇଏ ସବୁ ଯୁଦ୍ଧ ଲଢ଼ିଲା ପରେ ଆଜି ବି ଲଢ଼େଇ ଚାଲିଛି। ଯେଉଁମାନେ ଶହୀଦ ହେଉଛନ୍ତି ସେଇମାନଙ୍କୁ ଆମେ ସ୍ମରଣ କରିବା। ଆମେ ତ ସେ ଅବସର ପାଇଲେ ନାହିଁ, ସ୍ୱାଧୀନତା ସଂଗ୍ରାମ ଲଢ଼ି ପାରିଲେନି, ଜନ୍ମ ହେଇନଥିଲେ। ଆଜି ଯେଉଁମାନେ ଶହୀଦ ହେଉଛନ୍ତି ଆମେ ସେ କରିପାରୁନାହାନ୍ତି, ତାଙ୍କ ସ୍ମୃତି ଚିହ୍ନ ଦିଲ୍ଲୀରେ କରିବା, ଯାଇକି ସେଠୁ ଉତ୍ସାହ ପ୍ରେରଣା, ଆମେ ଶାନ୍ତିରେ ଅଛନ୍ତି, ଦେଶ ଏକତା ଅଖଣ୍ଡତା ଆଜି ଯେଉଁ ଆଜି ବଞ୍ଚିକି ରହିଛି, ସେ ଯେଉଁମାନେ ଲଢ଼ୁଛନ୍ତି ତାଙ୍କୁ ଆମେ ପ୍ରଣିପାତ କରିବା, ସ୍ମରଣ କରିବା, ତାଙ୍କ ପାଇଁ ଟିକେ ମାଟି ଦିଲ୍ଲୀ ପଠେଇବା, ତାହେଲେ ମାଟି ସଂଗ୍ରହ କରିବ। ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେ ଦେଶଭକ୍ତ ଭାବରେ ଆଗ୍ରହ କରିବି, ଆପଣ ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ ହେବେ। ସମସ୍ତେ ଛିଡ଼ା ହେବେ, ମୁଁ ଶପଥ ପାଠ କରେଇବି। ସମସ୍ତେ ଛିଡ଼ା ହେବେ, ହାତ ସାମ୍ନାକୁ ରଖିବେ। ସମସ୍ତେ ଛିଡ଼ା ହୁଅନ୍ତୁ, ସମସ୍ତେ ଛିଡ଼ା ହୁଅନ୍ତୁ, ହାତ ସାମ୍ନାରେ ରଖନ୍ତୁ। ସମସ୍ତେ ଛିଡ଼ା ହୁଅନ୍ତୁ, କେହି ବସିବେନି। ସମସ୍ତେ ଛିଡ଼ା ହୁଅନ୍ତୁ। ଭଉଣୀ ଉପରେ ଯେଉଁମାନେ ବସିଛନ୍ତି ଛିଡ଼ା ହେବେ ସମସ୍ତେ। ସମସ୍ତେ ଛିଡ଼ା ହେବେ, ହାତ ଆଗକୁ କରିବେ। ମୁଁ ଯାହା କହିବି ଆପଣ ଦୋହରେଇବେ। 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବା ସ୍ୱପ୍ନକୁ ସାକାର କରିବା। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ
ଏବଂ ଦେଶର ସୁରକ୍ଷା ପାଇଁ ବ୍ୟକ୍ତି ବିଶେଷକୁ ସମ୍ମାନ କରିବା।
ସମ୍ମାନ କରିବା। ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା।
ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା।
ଭାରତ ମାତା କି, ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। ମାତରମ୍। ମାତରମ୍। ମାତରମ୍।
ପ୍ରକାଶ ଭାଇ, ଧନ୍ୟବାଦ ଦେଇଦିଅ, ଆମେ ଚାଲିଛୁ।